ଶୁଭ ସକାଳ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦେଖୁଥିବେ, ମୋ ପଛପଟେ ସବୁ ଜାଗାରେ ପାଣି ଭରପୁର ହେଇକି ରହିଛି। ଆଉ ପୁରା ଏମିତି ବର୍ଷା ହେଇଛି, ସନ୍ଧ୍ୟାବେଳେ ଯେତେ ବର୍ଷା ହେଇଥିଲା ଆଉ ତା ପୁଣି ରାତିରେ ଆଉ ବର୍ଷା ହେଇଗଲା। ତ ବର୍ତ୍ତମାନ ଏମିତି ଯେଉଁ ବର୍ଷା ହେଇଛି, ଥଣ୍ଡା ମାହୋଲଟା ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଗରମରେ କେତେ ହନ୍ତସନ୍ତ ହେଉଥିଲେ, ଆଉ ସେଥିପାଇଁ ଏବେ ବର୍ତ୍ତମାନ ବର୍ଷା ହେଇଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ସକାଳ ଇଏରେ ଯାଉଛି ଗୋଟେ ରକେଟଟା, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଏଇ ଦେଖୁଥିବେ, ଯେଉଁ ଉଡ଼ାଜାହାଜ ଯାଉଛି ଆଉ ସୁନ୍ଦର ଦିଶୁଛି, ଯେଉଁଟାକି ଆଲୋକରେ ପୁରା ଧଳା ତାର ଚିହ୍ନଟା ରହିଛି। ତ ଫ୍ରେଣ୍ଡସ୍, ଲୋକ ଚାଷବାସ ଆରମ୍ଭ କରିବାର ସମୟ ହେଇଗଲା। ଆଉ ଅନେକ ଜାଗାରେ ଲୋକ ନଙ୍ଗଳ ସାହାଯ୍ୟରେ ପ୍ରତ୍ୟେକ ଜାଗାକୁ ମାନେ ତୋଷା ଯାଇଛି। ବର୍ତ୍ତମାନ କପା, କାନ୍ଦୁଳ, ଡାଲି ଜାତୀୟ ଯେଉଁଟା ରହିଥିଲା, ସେଇଟା ଯାକ ଲୋକ ଚାଷ କରିବାର ଆରମ୍ଭରେ ଲାଗିଛି। କିନ୍ତୁ ଏହି ସମୟରେ ଲୋକଙ୍କର ଯେଉଁ ଖରାଟିଆ ଚାଷ କରାଯାଇଛି, ତାଙ୍କ ପାଇଁ ବହୁତ କ୍ଷତି ସହିବାକୁ ପଡ଼ିଛି, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବର୍ଷା ଆରମ୍ଭ ହେଉଛି। ଆଉ ସେଥିପାଇଁ ଲୋକ ଧାନ କଟାରେ ବହୁତ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସେଥିପାଇଁ ଅନେକ ଚାଷ କ୍ଷୟକ୍ଷତି ସହିବାକୁ ପଡ଼ିବ। ତ ଏହି ସମୟର ବର୍ଷା ଯେଉଁଟା ରହିଥାଏ, ଲୋକଙ୍କର ଯେଉଁ କୁଆପଥର ମାଡ଼ ସାଙ୍ଗରେ ଯେଉଁ ବର୍ଷା ପବନ ହୋଇଥାଏ, ମାନେ ଜମି ଯେଉଁ ଧାନ ରହିଥାଏ, ସେ ଧାନଟା ବହୁତ ମାନେ ଢଳି ଯାଇଥାଏ ଆଉ ବହୁତ ପାଣି ଜମି ଯାଇଥାଏ। ସେଥିପାଇଁ ଧାନ ଗଜା ହେଇ ବହୁତ କ୍ଷୟକ୍ଷତି ସହିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇ ଚଢ଼େଇ ଯେଉଁ ଶୁଭଟା, ତାର ସ୍ୱରଟା ରହିଛି, କେତେ ସୁନ୍ଦର ସ୍ୱର ତାର ବାହାରୁଛି। ଆଉ ସେ ଚଢ଼େଇ ଲୋକ ସକାଳୁ ଆସିଲା ପରେ ତାର ସ୍ୱର ବହୁତ ସୁନ୍ଦର ଭାବରେ ଆରମ୍ଭ କରିଥାଏ। ସେଇ ସଂକେତ ମଧ୍ୟ ଦେଇଥାଏ, ଯେଉଁଟାକି ଲୋକ କିମ୍ବା ଅନ୍ୟ ପଶୁପକ୍ଷୀ ଯେଉଁ ରାସ୍ତାରେ ଦେଇକରି ଯାଏ, ସେଇ ରାସ୍ତାରେ ସେଇ ସ୍ୱର ବାହାର କରିଥାଏ। ଲୋକ ଜାଣନ୍ତି, ଆଗରେ ଲୋକ ଯେଉଁ ଲୋକ ଯାଉଥିଲେ, ସେମାନେ ଜାଣିପାରନ୍ତି କି ଏଇ ରାସ୍ତାରେ କିଏ ଯାଉଛି କିମ୍ବା କେଉଁ ପଶୁ କିମ୍ବା କେଉଁ ଜୀବ ଯାଉଛି ବୋଲି ସଂକେତ ଥାଏ ଆଉ ବହୁତ ସଂକେତ ଦେଇଥାଏ। ତ ଚାଲନ୍ତୁ, ଆଜିର ବର୍ଷା କେତେ ଦୂର ହେଇଛି ଆଉ କେଉଁ କେଉଁ ଜାଗାରେ ହେଇଛି, ଗଛ ଯାକ ଢଳି ପଡ଼ିଛି, ତାହା ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟା ଲାଗି ରହନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।
Under the boughs where the shadows play, the wind hums songs at the break of day, whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns.
ଗାଁ ସବୁ ଭାଗି ଯାଉଛେ। ଖତରା। କାଲି ପବନ ଆର୍ ବର୍ଷା ହେଇଛି, ବର୍ଷା କମ ହେଲା। ଆଜ୍ ପବନ ଆର୍ ବର୍ଷା ସମାନ ହେଇଯାଇଛେ ନା। ଇଟା ଉଠା ଉଠା ନେଇ ନେ ତ। ହଁ? ଆନବେ ନା ରେଲ ରଖଲେ ଏଇଟା ହେଇଯିବ କେନେ। ବର୍ଷା ହେବା ବୋଲେ ଜାନି ନି ହଉତି। ବର୍ଷା ହେବା ନା ବୋଲେ ଜାନି ନି ହଉତି। ଇଆଡ଼େ ପୁରା ଭମୁଆ କରିଥିଲା, ବର୍ଷା ଯେନ୍ତା ପିଟି ଦେଲା ଯେ ଇଆଡ଼େ।